ଝିଅ ପାଇଁ ବରପାତ୍ର ଖୋଜିକି ଆଣିଛୁ ନାହିଁ?
ହଁ ମା।
ତା ପୁଣି ସେନାପତି ବାବୁ।
ସେନାପତି ବାବୁ।
ଆରେ ସେ କଣ ଜାଣିଛୁ?
ହଁ?
ସେ କଣ ଜାଣିଛୁ?
କଣ?
ସେ ଗୋଟାଏ ଲମ୍ପଟ, ଆରେ ଗୋଟାଏ ମଦୁଆ, ଆରେ ଗୋଟାଏ ଚୋର, ଆରେ ଗୋଟାଏ ଚରିତ୍ରହୀନ। ମୋ ଝିଅ ପାଇଁ ଏମିତି ବରପାତ୍ର ଖୋଜିକି ଆଣିଛୁ ନାହିଁ? ତୁ ଯେତିକିରେ ଲୋକ ସେତିକି କଣ କହିଲା ନା, ମୋ ଝିଅ ପାଇଁ ବରପାତ୍ର ଖୋଜିକି ଆଣିଛୁ।
ମୁଁ କହିଥିଲି, ମୁଁ କହିଥିଲି କଥା କହିବା ପାଇଁ।
ନାଇଁ, ଆପଣ କହିନଥିଲେ
ତୋରି ପାଇଁ, ତୋରି ପାଇଁ ରାଣୀମା କଣ କହିଲେ ଏତେ ଲୋକଙ୍କ ସମ୍ମୁଖରେ?
ଆଜ୍ଞା, ଭୁଲ ହେଇଗଲା, ଭୁଲ ହେଇଗଲା।
ଛାଡ଼ିବିନି ବେ, ତୋତେ ମାରିବି, ଆଗ ମାରିଦେବି।
ନାଇଁ ନାଇଁ ଆଜ୍ଞା, ଭୁଲ ହେଇଗଲା ଆଜ୍ଞା, କେବେ କହିବିନି।
ତୋରି ପାଇଁ ଅପମାନ ସହିବାକୁ ପଡୁଛି ରେ।
ଭୁଲ ହେଇଗଲା ଆଜ୍ଞା।
ଦିଗ୍ବିଜୟ, ସେ କହୁ କହୁ କହିଦେଲା ବୋଲି ତାକୁ କଣ ମାରିଦେବ?
ମାରିଦେବି।
ନା।
ମହାରାଜ, ଆମେ କଣ ଆପଣଙ୍କର ଜୋଇଁ ହେବା ପାଇଁ ଯୋଗ୍ୟ? ନାଇଁ ମହାରାଜ, ନାଇଁ। ଆମେ ହେଉଛୁ ଆପଣଙ୍କ ପାଦ ସେବକ। ବାମନ ହେଇ କେବେ ଆମ ଚାନ୍ଦକୁ ହାତ ବଢେଇନୁ। ମହାରାଜ, କ୍ଷମା କରିବେ।
ଦିଗ୍ବିଜୟ, ସେ ତା ମନ କଥା କହିଲା, ଆଉ ତୁମ ମନ କଥା ବି ବୁଝିପାରୁଛି। ମହାରାଣୀ ବେଦମତୀ ତୁମକୁ ଏପରି ଲଜ୍ଜିତ କରିବାର ନଥିଲା, ସେଥିପାଇଁ ମୁଁ ମଧ୍ୟ ଦୁଃଖିତ।
ଛାଡ଼ନ୍ତୁ, ରାଣୀମା କହିଲେ ବୋଲି ସହି ଯାଉଛି। ଏ ଜଟ ଯଦି ପୁନର୍ବାର କଥା ଉଠାଏ, ଛାଡ଼ିବିନି।
ଦିଗ୍ବିଜୟ, ତୁମେ ଯେଉଁ ପ୍ରସ୍ତାବ ଦେଇଛ ସେଇଆ ହିଁ ହେବ। ମୋ ଝିଅ ଶାମୁକା ପାଇଁ ଏକାଶୀ ରାଜ୍ୟରେ ସ୍ୱୟଂବରର ଆୟୋଜନ କରାଯିବ।
ହେଲେ ମହାରାଜ, ସ୍ୱୟଂବର କରିବା ପୂର୍ବରୁ ଜେମା ଦେଇଙ୍କୁ ଥରେ ପଚାରନ୍ତୁ।
ବାସ୍।
କାହିଁକି ନା ଆଜିକାଲିକା ଝିଅ ପିଲାମାନଙ୍କୁ ବିଶ୍ୱାସ ନାହିଁ।
ହଁ, ନା,
ଏପଟେ ବାପା ମା ବରପାତ୍ର ଯୋଗାଡ଼ କରି ସାରିଥିବେ, ଆଉ ସେପଟେ ଝିଅଟା କାହାକୁ ଭଲ ପାଇ ବସିଥିବ।
ହଁ, ବାସ୍।
ମୋ ଝିଅ ଶାମୁକା ସେଭଳି ଝିଅ ନୁହଁ।
ସବୁ ବାପା ମା ଏମିତି କହିଥାନ୍ତେ ମହାରାଜ, ଆରେ ମୋ ଝିଅ ସେମିତିକା ଝିଅ ନୁହେଁ ବୋଲି।
ଆଜ୍ଞା, ଏ କଲିଯୁଗର ଝିଅମାନଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ଏମାନେ ଘରେ ଘରେ ଗଣେଶ ପୂଜା, ବାହାରେ ସରସ୍ୱତୀ।
ଆବେ ଚଟ, ମୁଁ ଅସମ୍ଭାଲି କଥାବାର୍ତ୍ତା କର କହୁଛି।
ତୋର ସାହସ ବେଶୀ ହଉଛି ନାହିଁ?
ଦିଗ୍ବିଜୟ, ତାହେଲେ ଶାମୁକାକୁ ଡାକି ତା ମତାମତ ନେଇ ସ୍ୱୟଂବର କାର୍ଯ୍ୟଟା ଆଗେଇ ନେବି।
ମହାରାଜ, ଡାକନ୍ତୁ, ପଚାରନ୍ତୁ।
ବେଦମତୀ, ଶୀଘ୍ର ମୋ ଝିଅ ଶାମୁକାକୁ ଡକା, ସମ୍ମୁଖେ ମୋହର।
ସ୍ୱାମୀ, ଏଇନେ ମୁଁ ସାଙ୍ଗେ ସାଙ୍ଗେ ଡାକୁଛି। ଶାମୁକା, ଏ ଶାମୁକା, ଶାମୁକା ଲୋ।
ମା, ବାପା,
ଶାମୁକା,
ଶାମୁକା,
ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ।
ଦୀର୍ଘାୟୁ ହେଇଥାଲୋ ମା।
ବାପା, ଆପଣ କଣ ମତେ ଡାକିଲେ?
ଶାମୁକା, ହଁ ଶାମୁକା, ତୋ ଠାରୁ ଗୋଟିଏ ମତାମତ ନେବାର ଅଛି।
ହେଲେ କଣ ବାପା, ମୋ ଠାରୁ ପୁଣି ଆପଣ କି ମତାମତ ନେବେ?
ଶାମୁକା, ଶାମୁକା, ତୋ ପାଇଁ ନା ଏକାଶୀ ରାଜ୍ୟରେ ସ୍ୱୟଂବରର ଆୟୋଜନ କରୁଛି ଲୋ ମା।
ବାପା, ସତ କହୁଛନ୍ତି ତ ବାପା?
ହଁ ଶାମୁକା,
ଆପଣ ମୋ ପାଇଁ ସ୍ୱୟଂବର ରଖିଛନ୍ତି?
ହଁ ଲୋ ମା,
ହଁ
ବାପା,
ତୋ ପାଇଁ ସ୍ୱୟଂବର ରଖା ହେଇଛି।
ସତରେ ମା?
ହଁ
ବାପା, ଏଇ ତ ବହୁତ ବଡ଼ ଖୁସିର କଥା।
ଶାମୁକା,
ହେଲେ ବାପା, ଅନେକ ଦିନ ହେଲା ମୁଁ ମା ମଙ୍ଗଳାଙ୍କ ପାଖରେ ମାନସିକ ରଖିଛି। ମୋ ମାନସିକ ପୂର୍ଣ୍ଣ ନ ହେବା ଯାଏ ମୁଁ କେବେ ହେଲେ ବି ସ୍ୱୟଂବର କାର୍ଯ୍ୟରେ ଯୋଗ ଦେଇପାରିବିନି।
ଶାମୁକା, ଆରେ ତୁ ତ ଉଚିତ ନିଷ୍ପତ୍ତି ନେଇଥିଲୁ।
ହଁ ବାପା, ହଁ ବାପା,
ତୋ ସ୍ୱୟଂବର ପୂର୍ବରୁ ମା ମଙ୍ଗଳା ଦର୍ଶନ କରିବା ନିହାତି ଜରୁରୀ।
ହଁ ବାପା।
ହେଲେ ଜାଣିଛୁ ମା, ମା ମଙ୍ଗଳାଙ୍କ ମନ୍ଦିର ଅଛି ନିଘଞ୍ଚ ଅରଣ୍ୟ ମଧ୍ୟରେ।
ବାପା, ହଁ ବାପା।
ଆରେ ହିଂସ୍ର ଜନ୍ତୁ ଭରା ସେ କାନନ।
ହଁ ବାପା।
ତୋତେ ଏକାକୀ ତ ଛାଡ଼ି ପାରିବିନି।
ବାପା, ମୁଁ ଏକା ଯିବିନି, ମୋ ସହିତ ଯିବେ ମୋ ସାଙ୍ଗସାଥି।
ଶାମୁକା, ତଥାପି ତୋ ସହିତ ଯିବ ଏ ଗୁମାସ୍ତା ଜଟପାତ୍ର ଆଉ ରାଜ୍ୟର ସେନା ସୈନ୍ୟ କେତେ।
ବାପା, ଜଟ ମୋ ସହିତ ବୁଢ଼ା ଲୋକ, ଏମିତିରେ ଦେଖିବାକୁ ସେ ଜଣେ ଛୋଟା, ସେ କ'ଣ ମୋ ସହିତ ସେ ଜଙ୍ଗଲକୁ ଏତେ ବାଟ ଯାଇପାରିବେ?
ନିଶ୍ଚୟ ଯାଇପାରିବ ଲୋ ମା।
ଯାହା ଆପଣଙ୍କ ଇଚ୍ଛା ବାପା।
ଜଟ, ଏ ଜଟ,
ଆଜ୍ଞା,
ଆରେ ଜମା ଦେଇ ଯିବେ ମଙ୍ଗଳା ମନ୍ଦିର ମା ମଙ୍ଗଳାକୁ ଦର୍ଶନ କରିବା ପାଇଁ।
ତ ସେଠି ମୁଁ କ'ଣ କରିବି?
ସୁରକ୍ଷା ପ୍ରଦାନ କରିବ।
ମତେ କିଏ ସୁରକ୍ଷା ଦେବ?
ଆମେ ତୁ ମଲେ କଣ ଅସୁବିଧା ହବ?
ମୁଁ ଯାଇପାରିବି ନାହିଁ, ମୋର ଅର୍ଜେଣ୍ଟ କାମ।
ଏଇଟା ରାଜାଙ୍କ ଆଦେଶ, ପାଳନ କରିବାକୁ ବାଧ୍ୟ।
ନା, ମୋର ବିରାଟ ବଡ଼ କାମ ଅଛି, ମୁଁ ଯାଇପାରିବି ନାହିଁ।
ଆବେ ଜଟ, ମଙ୍ଗଳ ମନ୍ଦିର ଯିବାର ପ୍ରସ୍ତୁତି କର।
ମହାରାଜ, ଯଥା ଆଜ୍ଞା ଛାମୁ।
ଶାମୁକା,
ବାପା,
ତାହେଲେ ତୁ ବିଳମ୍ବ ନ କରି ଶୀଘ୍ର ମା ମଙ୍ଗଳା ଦର୍ଶନାର୍ଥେ ବାହାରି ପଡ଼ିଲ ମା।
ତାହେଲେ ଠିକ ଅଛି ବାପା, ଆପଣ ଆଉ ମା ମତେ ଆଶୀର୍ବାଦ ଦିଅନ୍ତୁ। ମା
ଶାମୁକା,
ତାହେଲେ ମତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ଭଲରେ ଭଲରେ ମା ମଙ୍ଗଳାଙ୍କ ପୂଜା ସାରି ଭଲରେ ଭଲରେ ଆପଣଙ୍କ ପାଖକୁ ଫେରି ଆସେ।
ନିଶ୍ଚୟ ଲୋ ମା। ମା ମଙ୍ଗଳା ତୋର ମଙ୍ଗଳ କରନ୍ତୁ ଲୋ ମା।
ମହାରାଜ, ମତେ ବି ଆଶୀର୍ବାଦ କରନ୍ତୁ ଯେମିତିକି ସେ ଜଙ୍ଗଲ ଭିତରେ ବାଘ କି ଭାଲୁ ନ ଖାଇ ଯାଆନ୍ତୁ।
ଏ ଜଟ, ଶୁଭ ବେଳାରେ ଅଶୁଭ ବାକ୍ୟ କାହିଁକି ପ୍ରକାଶ କରୁଛୁ ରେ?
ଆଜ୍ଞା, କାଇଁ ଆଜ୍ଞା, ଶୁଭ ବେଳା ମୋ ପାଇଁ ପୁରା ଅଶୁଭ ବେଳା ଦେଖାଗଲାଣି। ରାଜା ଯିବା ପାଇଁ ଶୁଭ ବେଳା ଅନେଇଲେ ସେ ମଙ୍ଗଳା ମନ୍ଦିର ବି ଜଙ୍ଗଲ ଭିତରେ ଅଛି, ସେଠି ତ ବାଘ ଭାଲୁ ଅନେକ ଥିବେ। ଆଜି ମୁଁ ତାଙ୍କ ପାଇଁ ନିଜେ ଯାଉଛି ଖାଇରେ।
ଜଟ, ବୃଥା ବାକ୍ୟ ଆଡ଼ମ୍ବର ନ କରି ଶୀଘ୍ର ଚାଲିଯା ମଙ୍ଗଳ ମନ୍ଦିର।
ଆସୁଛି ମା।
ଏ ଜଟ, ମୋ ଝିଅକୁ ଭଲ କି ଆଣିବୁ।
ମୁଁ ଯଦି ଭଲ କରି ଆସିଲେ ତୁମ ଝିଅ ଭଲ କରି ଆସିବ।
ଆରେ ତୁ ବି ଭଲ କି ଆସିବୁ, ମୋ ଝିଅକୁ ଭଲ କି ଆଣିବୁ, ଯା।
ଆସୁଛି।
ସେନାପତି ଦିଗ୍ବିଜୟ, ତୁମେ ତୁମ କାର୍ଯ୍ୟରେ ଲାଗି ପଡ଼।
ମହାରାଜ। ଠିକ ଅଛି ମହାରାଜ, ମୁଁ ନିମନ୍ତ୍ରଣ ବାର୍ତ୍ତା ଘେନି ଯାଉଛି, ସବୁ ରାଜକୁମାର ମାନଙ୍କୁ ନିମନ୍ତ୍ରଣ ଦେବି। ଯେମା ଦେଇ ମଙ୍ଗଳା ଦର୍ଶନ ସାରି ଫେରି ଆସିଲା ପରେ ମହାଆଡ଼ମ୍ବର ସ୍ୱୟଂବରଟା ହବ।
ନିଶ୍ଚୟ।
ମହାରାଜ,
ତାହେଲେ ମୁଁ ଯାଉଛି ବିଶ୍ରାମ ପ୍ରକୋଷ୍ଠକୁ।
ମହାରାଜ,
ତେବେ ଯିବା ବାନ୍ଧବୀ।
ତେବେ ଚାଲ ସ୍ୱାମୀ, ଆମେ ଯିବା।
ଅପମାନ, ଘୋର ଅପମାନ।
ଛି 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 ଛି, ଆ ଥୁ, ଇଏ କଥା ଯଦି ମତେ କିଏ କହିଥାନ୍ତା ଏତିକି ବେଳେ ମୁଁ ଆତ୍ମହତ୍ୟା କରିସାରନ୍ତି।
ନାଇଁ ବେ, ମୁଁ ଆତ୍ମହତ୍ୟା କରିବିନି।
ଆଉ କଣ କରିବେ?
ଆବେ ମୁଁ କାପୁରୁଷ ନୁହେଁ, ପ୍ରତିଶୋଧ ନେବି, ପ୍ରତିଶୋଧ।
ହେଲେ କେମିତି?
ଏ ଜଟ, ଆବେ କହୁ କହୁ କହିଦେଲୁ, କଣ କହିଲୁ?
ଆଜ୍ଞା, କହିଦେଲି, ସେନାପତି ବାବୁକୁ ତୁମ ଝିଅ ସହିତ ବାହାଘର କରାଅ।
ହେଲେ ଏ ରାଣୀଟା କଣ କହିବା କଥା?
ହଁ କି ନା?
ଇଚ୍ଛା ଥିଲେ ତ ହଁ, ଇଚ୍ଛା ନଥିଲେ ନା।
ନା।
ଦିଟା ଅକ୍ଷର।
ବାସ୍।
ହେଲେ ତାରି ବଦଳରେ ମତେ ଏତେ ଲୋକଙ୍କ ସମ୍ମୁଖରେ କଣ କହିଲା ସେ ରାଣୀଟା?
ଅନେଇଲେ, ଆପଣ ଜଣେ ମଦୁଆ, ଚୋର, ଚରିତ୍ରହୀନ।
କୁକୁର, ଲମ୍ପଟ, ଛାଡ଼ିବିନି ବେ, ଛାଡ଼ିବିନି।
ନାଇଁ। ଆଜ୍ଞା, ନାଇଁ ନାଇଁ।
ଏଇଲେ ଯିବି।
ଆଜ୍ଞା ଆଜ୍ଞା।
ଏଇଲେ ଯିବି, ସେ ରାଣୀଟାକୁ ଆଗ ମାରିବି।
ନାଇଁ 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 ନାଇଁ
ନାଇଁ, ଏତେ ଲୋକଙ୍କ ସମ୍ମୁଖରେ ଯୋଉ ଅପମାନ ଦେଇଛି, ସେଇ ଅପମାନର କଳା ଗଣ୍ଡାକେ ହିସାବ କରିବି।
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ନାଇଁ ଜଟ, ନାଇଁ, ଏଇଲେ ଯିବି, ସେ ରାଣୀଟାକୁ ମାରିଦେବି।
ତୁମେ ତ ଗଣିତ ଫେଲ କରିଦବ। ଏତେ ଦିନର ମୋର ଆଶା ଆକାଂକ୍ଷାକୁ ଗୋଟା ମାରେ ଶୁଖୁଆ ପୋଡ଼ିରେ ଶେଷ କରିବାକୁ ବସିଛ। ଆରେ ବାବୁ, କଥାରେ ଅଛି, ଧୀର ପାଣି ପଥର କାଟେ, ହରବର ହେଲେ ଆଣ୍ଟୁ ଫାଟେ।
ଆଉ ଯୋଉ ଅପମାନ ଦେଇକି ଗଲା।
ଆହା, ମତେ କଣ ବାଦି ଯାଉନାହିଁ? ଉତ୍ତେଜିତ ହେଇକି କାର୍ଯ୍ୟ କଲେ କେବେ ସଫଳ ହବ ନାହିଁ। ତେଣୁ ଅନେଇଲ, ଆଗ ଯିବା ପ୍ରଥମେ ମଙ୍ଗଳା ମନ୍ଦିର, ମା ମଙ୍ଗଳାକୁ ଦର୍ଶନ କରି ଆଉ ତାଙ୍କଠାରୁ ଆଶୀର୍ବାଦ ଆଣି ସାରିଲା ପରେ ସିନା ଯାଇକିରି ଯୁଦ୍ଧ କ୍ଷେତ୍ର ଆରମ୍ଭ କରିବା।
ଜଟ।
ଆଜ୍ଞା।
ଏ ଜଟ।
ଆଜ୍ଞା।
ମହାରାଣ, ତୋ ମୁଣ୍ଡରେ କଣ ଅଛି?
କଚା ଗୋବର। ଏ ନାଇଁ ନାଇଁ ଆଜ୍ଞା, ସେଇଟା ଗୋଟେ କଣ ଗୋଟେ ଥବ ଆଉ।
ରାଜା ଝିଅ ଶାମୁକା। ଆରେ ଶାମୁକାଟା ଯିବ ମଙ୍ଗଳା ମନ୍ଦିର ମା ମଙ୍ଗଳାକୁ ଦର୍ଶନ କରିବା। ଆରେ ମାଟା ଏଠାରେ ଯୋଉ ଅପମାନ ଦେଇଛି, ସେଇ ଅପମାନର କଳା ଗଣ୍ଡାକେ ହିସାବ କରିବି ତା ଝିଅ ଠାରୁ।
ବାସ୍।
ଜଟ।
ଆଜ୍ଞା।
ଏମିତି ଖେଳ ଖେଳିବି, ଶେଷରେ ରାଜା ଓ ରାଣୀ ତା ଝିଅକୁ ମୋ ଗଳାରେ ଛନ୍ଦି ଦେବେ।
ହଁ, ଦେବେ।
ଆଉ ଶୁଣ, ଆଜିଠାରୁ ମୁଁ ପ୍ରତିଜ୍ଞା କରୁଛି, ପ୍ରତିଜ୍ଞା। ଏ ଜଟ, ଶାମୁକା।
ହଁ, ଶାମୁକା।
ରାଜା ଝିଅ ଶାମୁକା। ଏ ଶାମୁକାଟା ଯଦି ମୋର ନ ହବ, ମାରଣ କାହାରି ହେବାକୁ ଦେବିନି।
ନା।
ଶାମୁକା କେବଳ ମୋର।
ହଁ, ଚାଲନ୍ତୁ ଆଜ୍ଞା।
ଚାଲ, ପ୍ରଥମେ ଯିବା ମଙ୍ଗଳା ମନ୍ଦିର।
ହଁ, ଆରେ ସେନାପତି ତ ହବ ଏମିତିଆ, ଯେମିତିକି ରାଜାର କଥାକୁ ନ ମାନିକି ସାମାନ୍ୟ ଚାକରର କଥାରେ ଉଠୁ ବସ ବସ ଉଠୁ ହଉଛି। ଆରେ କଥାରେ ନାହିଁ, ଆରେ ଯେତେ ପଢିଲେ ଭାଗବତ ଦୋଷ ନୋହିବ ମୋର ଚିତ୍ତ। ଜଟ ପାତ୍ର, ମୁଁ ଜଟ ପାତ୍ର। ଭଲରେ ଥିଲେ ବେଲପତ୍ର, ଆଉ ରାଗି ଗଲେ ପୁରା ଛିନ୍ନ ଛତ୍ର।